ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନାରେ ଏକ ନୂଆ ପ୍ରକାରର ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି ଖପ୍ରାଖୋଲ ପୋଲିସ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଢଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତ କଟାପାଲି ଗାଁର ଗୋଲାପୀ କଠାର, ବୟସ 45, ସ୍ୱାମୀ ମହେଶ୍ୱର କଠାର ଗତ 24 ଫେବୃଆରୀ 2026 ରାତି 10ଟା 35ରେ ତାଙ୍କ ଦୋକାନରୁ 3 ପକେଟ ଚାଉଳ, 3000 ଟଙ୍କା ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଖପ୍ରାଖୋଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଖପ୍ରାଖୋଲ ପୋଲିସ ତଦନ୍ତ କରି ଉକ୍ତ ଗ୍ରାମର ଡାକ୍ତର ବାଗକୁ ଧରିଥିବା ବେଳେ ତାର ନାମରେ ଖପ୍ରାଖୋଲ ଥାନାରେ କେସ୍ ନମ୍ବର 35 27 ଫେବୃଆରୀ 2026 US 331, ଦଫା 4, ଦଫା 305 ବିଏନ୍ଏସ୍ରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ନରେନ୍ଦ୍ର ଛତ ସୂଚନା ଦେଇଛନ୍ତି। ଖପ୍ରାଖୋଲରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।